ଗାଇସ୍, ବର୍ତ୍ତମାନ ପାଇଁ ସ୍ୱାଗତ କରୁଛୁ ମୋର ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସବୁ ଖୁସିରେ ଦେଇଛନ୍ତି, ଖୁସିରେ ଥାନ୍ତୁ। କାହିଁକି ନା ଆଜି ଟିକେ ଲେଟ୍ କରି ଆଇଲି ମୁଁ। ତା ପୂର୍ବରୁ ଜଗନ୍ନା ଏକୁଟିଆ ଅଛି, ମାନେ ଟୁକୁନା କିଏ ଆସିନାହାନ୍ତି। ସେଥିପାଇଁ ମୁଁ ପୁରା ଜଗନ୍ନା କତିରୁ ସବୁ ତରତର ମତର ହେଇ ଦୌଡ଼ି ଦାଉଡ଼ିକିନା ପଳେଇ ଆଇଲି। ତ ବର୍ତ୍ତମାନ ପାଇଁ ଆଜି ପରିବା ସବୁ କଟାକଟି ହେବ ସବୁ ମୋ ହାତରେ, ଆଳୁ ଫାଳୁ ହେନତେନ ଭଲ ସବୁ ମୋ ହାତରେ। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ମୁଁ କଟାକଟି ପରେ ତୁମ ସହିତ ମୁଁ କଥା ହେବି। ବର୍ତ୍ତମାନ ପାଇଁ ଅଧାରୁ ଅଧେ କାମ ସରିଗଲାଣି। ଦେଖିପାରୁଥିବେ, ଆମ ତରକାରୀ ଫରକାରୀ ସବୁ ପୁରା ରେଡ଼ି। ଖାଲି ଭଜାଟା ଅଛି, ଭଜା ପରେ ଆଉ କିଛି ନାହିଁ। ସବୁ ଆଇଟମ୍ ସଫା। ତାପରେ କାକୁଡ଼ି ଟିକେ ଛଲା ହେଇ କଟା ହେବ। ତାପରେ ଏପଟେ ସବୁ ବାସନ ଫାସନ ସବୁ ପଡ଼ିଯାଇଛି। ବର୍ତ୍ତମାନ ପାଇଁ ମୁଁ ତରକାରୀଟା ଉଠେଇ ଘରକୁ ଯାଉଛି, ଗାଧେଇ ପାଧେଇ ଆସିଲେ ତୁମ ସହିତ କଥା ହେବି। ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଗାଧେଇ ପାଧେଇ ମନ୍ଦିରକୁ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୁଁ ଏପଟରେ ସେପଟେ ଯିବା ଭିତରେ ଜଗନ୍ନାଥର ଏକୁଟିଆ ପାର୍ସଲ ଫାର୍ସଲ ବାନ୍ଧି ରେଡ଼ି କରି ରଖିଦେଇଛି। ଆଉ ଆଜି କ'ଣ ଆଇଟମ୍ ହେଇଛି ସେଇଟା ମୁଁ ତୁମ ଭାତ, ଇଏ ପୁରା ଡାଲି, ଇଏ ହେଲା ମିକ୍ସଚର, ସେ ଭଜା, ଖଟା ଆମର ଅଳ୍ପ ହେଇଛି, ସେ ବାଲ୍ଟିରେ ଅଛି ଖଟା। ଚାଲ, ବର୍ତ୍ତମାନ ପାଇଁ ମନ୍ଦିରକୁ ଯିବା, ବୁଢ଼ୀ ଟିକେ ଜୁହାର ହେବା, ତାପରେ ଜିନିଷ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବୁଢ଼ୀ ତାର ବସିଛି ତା ସିଂହାସନରେ। ଆଉ ବହୁତ ଧନ୍ୟବାଦ ଦେବି ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, କାହିଁକିନା ଆଜି ଏତେ ବାଟ ବି ମୁଁ ଯେଉଁ ଆସିଛି ନା ବହୁତ କଷ୍ଟରେ, ହାର୍ଡ଼ଲି। ମୁଁ ଏବେ ବି ଦେଖୁଛି, ମୋର ଏବେ ଟୋଟାଲି ଏପଟେ ଭ୍ୟୁ ହିଁ ଏତେ ଆସୁନି। ଭ୍ୟୁଟା ମୋର କ'ଣ ପାଇଁ ଆସୁନି କି ମୋର ଅସୁବିଧା କ'ଣ ରହୁଛି, ଯଦି ବି କିଛି ଭୁଲ ଅଛି ତାହେଲେ କମେଣ୍ଟ କରିବେ। ତ ଗାଇସ୍, ବର୍ତ୍ତମାନ ପାଇଁ ସେପଟେ ଚାରିଜଣ ବସି ଖାଉଛନ୍ତି, ମୁଁ ତାଙ୍କର ଟିକେ ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ, ମାନେ ବର୍ତ୍ତମାନ ପାଇଁ ଟାଇମ୍ ଏବେ ହେଇଛି 11:51। 11:51ରେ ଲୋକ ଚାରି ପାଞ୍ଚ ଜଣ ଆସିଛନ୍ତି, ପାର୍ସଲ ପାଇଁ କିଏ ଆସିଲେଣି। ଦେଖ, ଆମର ଯାହା ବି ଯେତିକି ମାଲ ଥିଲା ସବୁ ସଫା ହେଇଯାଇଛି। ଆଉ ଏଇଟା ଖୁସିର କଥା, କାହିଁକିନା ଆଜି ଶୁକ୍ରବାର। ଶୁକ୍ରବାର ଯାହା ହଉ ମାଲଟା ସରିଯାଇଛି, ସେଇଟା ବହୁତ ବଡ଼ ଖୁସି କଥା। ଆଉ ବାହାରେ ଅଛି ହାଣ୍ଡି ଫାଣ୍ଡି, ଖାଲି ହାଣ୍ଡି ଅଛି, ସେଇ ଯୋଗୁଁ ମୁଁ ଭିଡ଼ିଓ ଦେଖାଉନି ସେପଟୁ ନଉନି। ବର୍ତ୍ତମାନ ପାଇଁ ଆମର ଲୋକ ହାର୍ଡ଼ଲି 15 ଜଣ ଭଳିଆ ଭିତରେ ବସି ଖାଉଛନ୍ତି। ସବୁ ଜିନିଷ ସରିଗଲାଣି ଆମ ପାଇଁ। ବର୍ତ୍ତମାନ ପାଇଁ ଆଉ ମାନେ ଆମର ସବୁ କାମ ସରିଯାଇଛି। ଦେଖିପାରୁଥିବେ, ଜଗନ୍ନାଥ ତାର ଧୁଆ ଧୁଇ କରୁଛି। ଧୁଆ ଧୁଇ ହେଇସାରିଲା ପରେ ଆମର ସବୁ କାମ ସରିଯିବ, ବନ୍ଦ କରିଦେଇ ଆମେ ପଳେଇମୁ। ଆଉ ଏ ଛିଟ ମୁଁ କ'ଣ ପାଇଁ ନେଇଛି, ଇଏ ଆଉ ଗୋଟେ ବ୍ଲଗ୍ ଆସିବ। ଆଉ ଏ ଛିଟର ବହୁତ କିଛି କାମ ଅଛି, ମାନେ ଗୋଟେ ନୂଆ ଭିଡ଼ିଓ ଆସୁଛି, ଯାହାର ନାଁ ତ ମୁଁ କହିପାରିବିନି, ବହୁତ ଖାସ୍ ଭିଡ଼ିଓ ସେଟା ହେଲା କି। ଆଉ ତମେ ସେ ପୂଜା ତ ପଳେଇଲାଣି, କିନ୍ତୁ ତାଙ୍କରି ଉପରେ ଗୋଟେ କରିବା ହେଲା କି। ତାପରେ ବି ଆଉ ଗୋଟେ କଥା କହୁଛି, ଉଦାହରଣ ଦେଇଦେଉଛି, ତାଙ୍କ ଭାଇଙ୍କ ପୂଜା ଆସୁଛି, ଠାକୁରଙ୍କ ଭିତରେ ଗୋଟେ ତାଙ୍କ ଭାଇଙ୍କ ପୂଜା ଆସୁଛି, ତାଙ୍କ ନାଁ କହିବେନି। ଯଦି ବି ଆପଣମାନେ ଜାଣିପାରୁଛନ୍ତି ମୁଁ କାହାର ମାନେ କେଉଁ ଭଳିଆ କ'ଣ ଜିନିଷ ମୁଁ କରିବି, ତାହେଲେ ତୁମେ କମେଣ୍ଟରେ କହିବ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସମସ୍ତେ ଖୁସିରେ ରହନ୍ତୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ବନ୍ଦ କରୁଛି।